ଓମ୍ ନମଃ ଶିବାୟ। ନମସ୍କାର, ଶୁଭଶ୍ରୀ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହାପି ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ସଂକ୍ରାନ୍ତି ଯେହେତୁ ସକାଳୁ ଉଠିକି ମୁଁ ଯାଇଥିଲି ଆମ ସାଇଡ଼୍ ଘର, ସାମ୍ନା ଘର, ତାଙ୍କ ଘରେ ତାଙ୍କ ଛାତକୁ ଆମ୍ବ ଗଛଟା ଦେଖନ୍ତୁ କେମିତି ଓହଳିଛି ନା, ସେଇଥିପାଇଁ ମୁଁ ଯାଇକି ସେଠୁ ଆମ୍ବ ଡାଳ ନେଇକି ଆସିଥିଲି। ପାଖ ନଥିଲେ କାଲି 4ଟା ବେଳକୁ ହିଁ ନେଇ ଆସିଥାନ୍ତୁ, କିନ୍ତୁ ପାଖ ଯେହେତୁ ମିଳୁଛି କାଲିଠୁ କାହିଁକି ଆଉ ଆଣିବା। ଦେଖନ୍ତୁ, ମୁଁ ଆମ୍ବ ଡାଳ ଏଠି ଛିଡ଼ଉଥିଲି, ଆମ୍ବ ଡାଳ ସହିତ ପତ୍ର ବି ଛିଡ଼ଉଛି। କ'ଣ କରିବି ମୁଁ ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ।
ଏଇ ଫଟୋ। ଆମ୍ବ ନଉନ, ଆମ୍ବ ଇଏ ଛିଣ୍ଡେଇନା। ହଁ, ଆମ୍ବ ନ ଏଇ ଆମ୍ବ ନ ଏଇ ନବନି କଳସ ବସିବ।
ଡାଳ।
ହଁ, ଆକୁ କାଇଁ ଛିଣ୍ଡଉଛ? ଓହୋ।
ଛୋଟ ହଉ ବଡ଼ ଗୋଟାଏ ହେଲେ ହେଲା।
ନିଅ।
ହୁଁ, ନା, ମୁଁ ମନ୍ଦିର ଯାଇନି, ଏଇ ଘର ପୂଜା କରିନି, ମୁଁ ଆମ୍ବ ଡାଳ ପାଇଁ ଯାଇଥିଲି। ଏଯାଏ ବି ଉଠିଲେନି, ୟାଙ୍କୁ ଡାକି ହବ।
ମାମା।
ଏଇଠି ମୁଁ ନେଇକି ଯେଉଁ ଆସିଥିଲି ନା, ଖାଲି ଗୋଟା ଯେଉଁ ପତ୍ର, ଆମ୍ବ ଡାଳ, ଆମ୍ବ ଡାଳ, ଆମ୍ବ ପତ୍ର, ସେଇଠି ମୋ ଦୁଆର ମୁହଁ ପାଇଁ ଆଣିଥିଲି। ମୋ ସଂକ୍ରାନ୍ତି, ଗୁରୁବାର କି ଏମିତିକା ଭଲ ଦିନ ସବୁ ପଡ଼ିଲେ ଦୁଆର ମୁହଁରେ ଆମ୍ବ ଡାଳ, ମାନେ ଗୋଟେ ଯେଉଁ ଶୁଖିଲା ପତ୍ରଟାକୁ ଝଡ଼େଇ ଦେଇକି ନୂଆ ପତ୍ର ଦିଏ। ଦେଖନ୍ତୁ। ଏଇଟା ହେଲାନି, ଛାଞ୍ଚଟା ଗୋଳିଲାନି, କାହିଁକି ମୁରୁଜଟା ପୁରା ଯେମିତି ରଙ୍ଗ ଭଳିଆ ତ ଯେଉଁ ରଙ୍ଗ ଲଗାନ୍ତି, ସିଏ ତ ହେଲାନି ତ ଠିକ୍ ଅଛି, ଯେତିକି ହେଲା ହଉ। ଆଉ ଚାଲ ଧନ, କ'ଣ ଖାଉଛୁ? ହଁ, ଖା। ସେଥିରେ ଖାଉଛି, ମୁଁ ପୂଜାଟାକୁ ସାରିଦିଏ। ପୂଜାଟା ଟାଇମ୍ ହେଲା। ହଁ ବା, ପୂଜା କଲିନି ଏଯାଏ ମୁଁ। ହଉ ହଉ, ସେ ଖାଇସାରିଲେ ଶଙ୍ଖ ବଜାଇବ।
ଉଠିବା।
ଏଇଠି ଦେଖନ୍ତୁ, ସେ ମକର ଚାଉଳ ମୁଁ ବତୁରେଇଥିଲି ଯେଉଁ, ତା ଦେହରେ ଅଦା ଗୋଟେ ଛୋଟ ଖଣ୍ଡ କାଟିକି ତାକୁ ଦେହରେ ଛେଚି ଦେଉଛି। ଆଉ ତାପରେ ଆପଲ୍ ବି ଯେଉଁ କାଟିଥିଲି ତାକୁ ବି ପକେଇଛି। ଖାଲି ଅଦାଟାକୁ ହିଁ ଛେଚିବି। ଅଦା ଆଉ କେଉଁଠି ଛେଚିଥିଲେ ହେଇଥାନ୍ତା, ପିଆଜ ରସୁଣ ବାଜିଥିବ ନା, ସେଇଦିନ ସେ ଠାକୁର ଇଏରେ କରିଥିଲି। ତାପରେ ଏଇ ଯେଉଁ କୁଟୁଣିର ଓଲଟା ପଟେ ଦେଖନ୍ତୁ, ମୁଁ ଇଏ କରୁଛି। ତାପରେ ତାକୁ କୁଟି ଦେଇକି ତାକୁ ରେଡ଼ି କରିଦେଇଥିଲି। ତାକୁ ଟିକେ ଭଲସେ ଯଦି ଚାଉଳଟାକୁ ନ ଇଏ କରିବା ନା, ତାହେଲେ ଇଏ ହେବନି। ଅଳ୍ପ ଅଳ୍ପ ଟିକେ ଦରଦର ସେ କୁଟାଲା ଭଳିଆ ତାକୁ କୁଟି ଦେଇଥିଲି ଚାଉଳକୁ ଆଉ ଅଦାକୁ ଆଉ ଆପଲକୁ ସାଇଡ଼୍ କରିକିନା। ତାପରେ ଯେଉଁ ତା ଦେହରେ ଯେଉଁ ଗୁଡ଼ କଦଳୀ, ଏଇଠି ଦେଖନ୍ତୁ କଦଳୀ, ବଡ଼ କଦଳୀ ଆଣିଥିଲି ନା, ମୁଁ ଫାଳେ ଦେଇଥିଲି ଆଉ ଫାଳେ ଧନର, ଆଉ ଗୋଟେ ଠାକୁରଙ୍କ କତିକି ନେଇକି ଯିବି, କାହିଁକିନା ଧନ ଟିକେ କଦଳୀ ସେ ଇଏ କରେ ନା ଖାଇବା ପାଇଁ।
ତାପରେ ଗୁଡ଼ ବି ଠାକୁର ଘରେ ମୋର ଥିଲା ଅଲଗା, ସେଇଟାକି ହାତ ଫାତ ମାରନ୍ତିନି ଆଇଁଠା ଫାଇଁଠା। ସେ ଗୁଡ଼ଟା, ଗୁଡ଼ ସହିତ ମୁଁ ତାକୁ ଚକଟୁଛି। ଆଉ କାଲିଠୁ ମୁଁ ବି କ୍ଷୀର ରଖିଦେଇଥିଲି। କ୍ଷୀରକୁ ତାକୁ ମିଶେଇକି ଗୋଟେ ଚକୁଡ଼ି ଦେଉଛି ତାକୁ ମୁଁ। ଦେଖନ୍ତୁ, ଆଖପାଖ ବି କହିଥିଲି ତାଙ୍କୁ ଆଣିବା ପାଇଁ, ତାଙ୍କର ମନେ ନାହିଁ, ଭୁଲି ଯାଇଛନ୍ତି। ତାପରେ ଆଉ ସକାଳୁ ଆଣିବା ବି ପସିବୁଲ୍ ନାହିଁ। ଏଇଠି ମୁଁ ରେଡ଼ି କରିଦେଇଥିଲି ଯେଉଁ ମକର ଚାଉଳ। ତାପରେ ହଁ, ଉଖୁଡ଼ା ବଦଳରେ ମୋର ଥିଲା ଯେ ଧନୁ ସଂକ୍ରାନ୍ତିରେ ଆମର ଆସିଥିଲା ନା ମୁଆଁ, ସେ ମୁଆଁକୁ ତାକୁ ତା ଦେହରେ ଫାଳେ ଭଳିଆ ଚକଟି ଦେଇଥିଲି। ଉଖୁଡ଼ା ତ ନାହିଁ ନା, ମୁଁ ଦେଉଛି ଠାକୁରଙ୍କ ପାଖରେ ନକୁଳ ଦାନ ଭୋଗ। ତାକୁ ମିଶେଇକି ସବୁ ଚକୁଡ଼ି ଚାକୁଡ଼ିକି ରେଡ଼ି କରିଦେଇଥିଲି ମକର ଚାଉଳ। ଦେଖନ୍ତୁ, ଭୋଗ ମୋର କେତେ ସୁନ୍ଦର ଦେଖାହେଉଛି। ତାକୁ ରେଡ଼ି କରିଦେଲି। ତାକୁ ମୁଁ 2ଟା ଗିନାରେ କାଟିଥିଲି, ଗୋଟେ କାଚ ଯେଉଁ ଗିନା ସେଇଥିରେ କାଟିଥିଲି। ଗୋଟେ ମୋର ଘର ଠାକୁର କତିରେ ପୂଜା କରିଥିଲି, ଆଉ ଗୋଟେ ମୁଁ ନେଇକି ଯାଇଥିଲି ମୋ ଠାକୁର ଘରକୁ। ତାପରେ ଏଇଠି ମୁଁ ପୂଜା, ଠାକୁର ପୂଜା କରିବା ପାଇଁ ଏଇଠି ମୁଁ ଇଏ କରୁଛି। ପୂଜା ସାରିବା ତାପରେ ଯେଉଁ କଥା, ଲେଟ୍ ଅଲରେଡ଼ି ହେଇଗଲାଣି। ଧନ କେମିତି ଶଙ୍ଖ ଟିକେ ଫୁଙ୍କୁଛି ଦେଖନ୍ତୁ।
ଆଉ ଟିକେ। ଦେଖ, ଧନ ଶଙ୍ଖ ଫୁଙ୍କୁ ତାର। ହେଲା ଆଉ, ହଉ ଠିକ୍ ଅଛି।
ପୂଜା ପରେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ। ରୋଷେଇ ଘର କତିରେ ମୁଁ ରୋଷେଇ କରିଥିଲି ଯେ ସକାଳ ଖାଇବାର ତାଙ୍କର କରିଦେଇଥିଲି ପରଟା, ମୁଁ ରୁଟି କରିଥିଲି। କାହିଁକିନା ମୋର ଯେଉଁ ଓଷା ଫୋଷା ହେଲେ ଯେ ମୁଁ ପରଟା ଫରଟା ଖାଇଲେ ମୋର ଗ୍ୟାସ୍ ହେଇଯାଏ। ପରଟା ଭଜା ବନେଇ ଦେଇଥିଲି, ବନେଇକି ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଧନ ତ ସକାଳୁ ଖାଇ ଦେଇଥିଲା, ମନ୍ଦିରରୁ ଆସିକି ସେ ତାକୁ ଖୋଇବାକୁ ଦେଇ ଦେଇଥିଲେ। ମନ୍ଦିରର ଭିଡ଼ିଓ ମୁଁ କରିପାରିନି, କାହିଁକିନା ମନ୍ଦିର ବହୁତ ଭିଡ଼ ଥିଲା। ସେଠୁ ଆସିକି ମୁଁ ରୋଷେଇ ଯେଉଁ ରୁଟି ଆଉ ଭଜା କରିଦେଇଥିଲି, ପରଟା ଭଜା କରିଥିଲି। ତ ଧନ ବି ସେ ଖାଇବାକୁ ଦେଇ ଦେଇଥିଲେ। ତାପରେ ମୁଁ ମାନେ ଆସିକି ଏଠି ଖାଇ ଦେଉଥିଲି। ତାପରେ ଦ୍ୱିପହର ପାଇଁ ମୁଁ କରିଥିଲି ଯେ ଯେଉଁ ଟମାଟୋ ଖଟା, ଅରୁଆ ଭାତ ଆଉ ଡାଲମା ଗୋଟେ ବନେଇଥିଲି, ଏତିକି ବାସ୍। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ଜମା ବି ଭୁଲିବେନି। ରଖୁଛି, ନମସ୍କାର।